ପାରଳାଖେମୁଣ୍ଡିରେ ଚାଞ୍ଚଲ୍ୟ, ମହାରାଜାଙ୍କୁ ନଜରବନ୍ଦୀ କରାଯିବା ନେଇ ଚର୍ଚ୍ଚା। ମହାରାଜାଙ୍କ ପ୍ରତିଷ୍ଠାନ ମ୍ୟାନେଜରଙ୍କ ଉପରକୁ ଅଙ୍ଗୁଳି ଉଠାଇଲେ ଭାଇ, ପ୍ରତିଷ୍ଠାନ କହିଲା ଗୁଜବ। ପୁରୀରେ ବେଳାଭୂମି ଅବକ୍ଷୟର କାରଣ ଅନୁଧ୍ୟାନ କଲେ ଆଇଆଇଟି ମାଡ୍ରାସର ବିଶେଷଜ୍ଞ ଟିମ୍। ବୁଲି ଦେଖିଲେ ମଙ୍ଗଳା ମୁହାଣ, ପ୍ରତିକାର ପାଇଁ ଜିଓ ଟ୍ୟୁବ୍ ଏମ୍ବାକମେଣ୍ଟ ନିର୍ମାଣ ପ୍ରସ୍ତାବ। ରାତି ପାହିଲେ ସ୍ୱାଧୀନତା ଦିବସ, ମାଓ ପ୍ରଭାବିତ ଅଞ୍ଚଳରେ କଡ଼ା ସୁରକ୍ଷା। ସେପଟେ ଦୁଇ ଏସ୍ପିଙ୍କ ସମେତ ଓଡ଼ିଶାରୁ 16 ଜଣଙ୍କୁ ମିଳିବ ସାହସିକତା ପାଇଁ ପୋଲିସ ପଦକ। ମହାନଦୀ ବିବାଦ, ଛତିଶଗଡ଼ର ସାରାଡିହ ବ୍ୟାରେଜକୁ କାହିଁକି ଗଲାନି ବିଜେଡି ଟିମ୍, ଉଠିଲା ପ୍ରଶ୍ନ। ଜଳ ସତ୍ୟାଗ୍ରହ ନା ମିଛ ଧରାପଡ଼ିବାର ଭୟ, ତାକୁ ନେଇ ଚର୍ଚ୍ଚା। ଏବଂ ରିଓ ଅଲିମ୍ପିକ୍ସ ଆସନ୍ତାକାଲି ଟ୍ରାକ୍କୁ ଓହ୍ଲାଇବେ ଓଡ଼ିଆ ସ୍ପ୍ରିଣ୍ଟର ଶ୍ରାବଣୀ ନନ୍ଦ। ଝିଅର ସଫଳତା କାମନା କରି ପୂଜାପାଠ କଲେ ପରିବାର ଲୋକେ। ଆସିବା ଅନ୍ୟ ଖବରକୁ। ନିଜ ନଅରରେ ନଜରବନ୍ଦୀ ପାରଳା ମହାରାଜ। ଏହି ଖବରକୁ ନେଇ ପାରଳାଖେମୁଣ୍ଡିରେ ଲାଗି ରହିଛି ହଟଚମଟ। ତେବେ ଏହା ସତ ନା ଗୁଜବ ସ୍ପଷ୍ଟ ହୋଇନାହିଁ। ମହାରାଜାଙ୍କ ପ୍ରତିଷ୍ଠାନ କହିଛି ଏହା ଏକ ଗୁଜବ, ସମ୍ପତ୍ତି ହାତାଇବା ଲକ୍ଷ୍ୟରେ ଏଭଳି ଷଡ଼ଯନ୍ତ୍ର ରଚାଯାଇଛି। ସେପଟେ ମହାରାଜାଙ୍କ ଭାଇ ମହାରାଜାଙ୍କ ପ୍ରତିଷ୍ଠାନ ମ୍ୟାନେଜରଙ୍କ ଉପରକୁ ଅଙ୍ଗୁଳି ଉଠାଇଛନ୍ତି। ଅନ୍ୟପକ୍ଷରେ ଏହି ଖବର ଚର୍ଚ୍ଚାକୁ ଆସିବା ପରେ ରାଜନଅର ସାମ୍ନା ରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରି ମହାରାଜାଙ୍କ ପ୍ରତିଷ୍ଠାନର ମ୍ୟାନେଜର ଏବଂ ତାଙ୍କ ଭାଇଙ୍କ ଗିରଫ ଦାବି କରିଛନ୍ତି। ତୁରନ୍ତ ଅସୁସ୍ଥ ମହାରାଜାଙ୍କ ଚିକିତ୍ସା ପାଇଁ ଅନ୍ୟତ୍ର ସ୍ଥାନାନ୍ତର ଦାବି କରିଛନ୍ତି। ଆଇଆଇଟି ମାଡ୍ରାସର ଏକ ଦୁଇଜଣିଆ ବିଶେଷଜ୍ଞ ଟିମ୍ ପୁରୀ ଆସି ବେଳାଭୂମି। ଆଇଆଇଟି ମାଡ୍ରାସର ଦୁଇଜଣିଆ ବିଶେଷଜ୍ଞ ଟିମ୍ ପ୍ରଥମେ ସ୍ୱର୍ଗଦ୍ୱାର ବେଳାଭୂମିର ସ୍ଥିତିକୁ ଟିକିନିକି ଭାବେ ଅନୁଧ୍ୟାନ କରିଥିଲେ। ପରେ ମଙ୍ଗଳା ନଦୀ ମୁହାଣ ବୁଲି ଦେଖିଥିଲେ। ସେପଟେ ମଙ୍ଗଳା ନଦୀ ମୁହାଣର ଖନନ କାର୍ଯ୍ୟ ଆରମ୍ଭ କରାଯାଇଛି। ପ୍ରାୟ 170 ମିଟର ଲମ୍ବ, 80 ମିଟର ଓସାର ଏବଂ 5 ମିଟର ଗଭୀର କରାଯିବ। ଏହାଦ୍ୱାରା ମଙ୍ଗଳା ନଦୀର ଜଳ ସହଜରେ ସମୁଦ୍ରକୁ ନିଷ୍କାସନ ହୋଇପାରିବ ବୋଲି ଜଳସେଚନ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସୂଚନା ଦେଇଛନ୍ତି। 70ତମ ସ୍ୱାଧୀନତା ଦିବସ ଅବ୍ୟବହିତ ପୂର୍ବରୁ ଦେଶବାସୀଙ୍କୁ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଉଦ୍ବୋଧନ। ଦେଶର ସାମ୍ପ୍ରତିକ ପରିସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ରାଷ୍ଟ୍ରପତି।
And abroad.
ଦଳିତ ଏବଂ ଅଳ୍ପସଂଖ୍ୟକଙ୍କ ବିରୋଧରେ ଆକ୍ରମଣ ବଢ଼ି ଚାଲିଛି।
As we celebrate our 70th Independence Day, I respectfully bow to the heroes of our independence struggle, known and unknown,
ଏସବୁ ଘଟଣା ପ୍ରତି ଗୁରୁତର ସହ ବିଚାର କରିବାକୁ ସେ କହିଛନ୍ତି। ଦଳିତଙ୍କ ବିରୋଧରେ ଘଟୁଥିବା ହିଂସା ଦ୍ୱାରା ଦେଶର ମର୍ଯ୍ୟାଦା ହାନି ଘଟୁଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ସୁସମ୍ପର୍କ ଗଠନ ଉପରେ ଜୋର ଦେଇଛନ୍ତି ରାଷ୍ଟ୍ରପତି Pranab Mukherjee.
They offered sacrificed their life to win freedom for us.
ସମସ୍ତ ରାଜ୍ୟ ସେମାନଙ୍କର ଦାୟିତ୍ୱ ତୁଲାଇବାରେ ଦେଶର ପାରମ୍ପରିକ ମର୍ଯ୍ୟାଦାର ପାଳନ କରିବାକୁ ପରାମର୍ଶ ଦେଇଛନ୍ତି।
Mahatma Gandhi's luminous leadership finally to all my brothers and sisters in the country and abroad.
ଗଣତନ୍ତ୍ର ସଂଜ୍ଞା ଦେବାକୁ ଯାଇ ରାଷ୍ଟ୍ରପତି କହିଛନ୍ତି, ଏହା କେବଳ ଜନପ୍ରତିନିଧିଙ୍କୁ ନିର୍ବାଚିତ କରିବା ଦେଶବାସୀଙ୍କ କାମ ନୁହେଁ। ସବୁ ଦେଶମାନଙ୍କ ମଧ୍ୟରେ ଭାବ ବିନିମୟ ସହ ସୁସମ୍ପର୍କ ରକ୍ଷା କରିବାକୁ କହିଛନ୍ତି ରାଷ୍ଟ୍ରପତି Pranab Mukherjee.
As we celebrate our 70th Independence Day, I respectfully bow to
ରାତି ପାହିଲେ ଦେଶ ପାଳନ କରିବ 70ତମ ସ୍ୱାଧୀନତା ଦିବସ। ଭୁବନେଶ୍ୱରରେ ହେବାକୁ ଥିବା ରାଜ୍ୟସ୍ତରୀୟ ସମାରୋହ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବଳୟ ମଧ୍ୟରେ ରହିଛି ପରେଡ୍ ସ୍ଥଳ। ସେପଟେ ମାଓପ୍ରବଣ ଜିଲ୍ଲାଗୁଡ଼ିକରେ ମଧ୍ୟ କମ୍ବିଂ ଅପରେସନ ଜାରି ରହିବା ସହ ମାଓ ଗତିବିଧି ଉପରେ ପୋଲିସ ତୀକ୍ଷ୍ଣ ନଜର ରଖିଛି। ରାଜ୍ୟସ୍ତରୀୟ ପରେଡକୁ ଶାନ୍ତି ଶୃଙ୍ଖଳାରେ ସାରିବା ପାଇଁ ମୁତୟନ ହେବେ 26 platoon force. SOG special unit, ବୋମା ନିଷ୍କ୍ରିୟକାରୀ ଦଳ ସହ ସାଦା ପୋଷାକରେ ମୁତୟନ ରହିବେ ସୁରକ୍ଷାକର୍ମୀ। ମାଓ ହିଂସାକୁ ଦୃଷ୍ଟିରେ ରଖି ମାଓପ୍ରବଣ ଅଞ୍ଚଳଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେଭଳି ସ୍ୱାଧୀନତା ଦିବସ ଅବସରରେ ପୋଲିସ ପଦକ ଘୋଷଣା। ଓଡ଼ିଶାର 16 ଜଣଙ୍କୁ ସାହସିକତା ମେଡାଲ ଦିଆଯିବ। SP Brijesh Kumar Ray, Mitrabhanu Mohapatra, sergeant Chandrashekhar Das, sub inspector Rabindra Sabar ଏବଂ ଅନ୍ୟ 12 ଜଣଙ୍କୁ ସାହସିକତା ମେଡାଲ ପ୍ରଦାନ କରାଯିବ। ବିଶିଷ୍ଟ ସେବା ପାଇଁ 2 ଜଣଙ୍କୁ ରାଷ୍ଟ୍ରପତି ପୋଲିସ ପଦକ ଦିଆଯିବ। ଆଇଜି ବିନୟତୋଷ ମିଶ୍ର ଏବଂ ସିଆଇଡି ଇନ୍ସପେକ୍ଟର ପ୍ରସନ୍ନ କୁମାର ଦାସଙ୍କୁ ରାଷ୍ଟ୍ରପତି ପୋଲିସ ପଦକ ପ୍ରଦାନ କରାଯିବ। ସେହିପରି 11 ଜଣଙ୍କୁ ଉଲ୍ଲେଖନୀୟ ସେବା ପାଇଁ ପୋଲିସ ପଦକ ଦିଆଯିବ। ଫାୟାର ସର୍ଭିସ ପାଇଁ ଆସିଷ୍ଟାଣ୍ଟ ଫାୟାର ଅଫିସର ରବୀନ୍ଦ୍ର କୁମାର ସ୍ୱାଇଁଙ୍କୁ ପଦକ ଦିଆଯିବ। ହୋମଗାର୍ଡ ପଦକ ପାଇଁ ଓଡ଼ିଶାରୁ 3 ଜଣ ମନୋନୀତ ହୋଇଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ବର୍ତ୍ତମାନ ସମୟ ସରିଯାଇଛି। ନ୍ୟୁଜ୍ ଏଟ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।